ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜିର ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ସରକାରଙ୍କର ଫୋକସରେ ଗାଁ ଏବଂ ମହିଳା, ଯାହାର ପ୍ରତିଫଳନ ବଜେଟ୍ ଦେଖିବାକୁ ମିଳିଛି। ତେବେ ଏଥର ବଜେଟ୍ ଆଣିଥାନ୍ତି ସରକାର, ଯାହାଫଳରେ 16ଟି ନୂଆ ଯୋଜନା ସହିତ ଗାଁର ମହିଳାମାନଙ୍କୁ କିଭଳି ଉନ୍ନତି କରିବେ ସେ ଦିଗରେ ମଧ୍ୟ ଚିନ୍ତା କରିଛନ୍ତି। ପ୍ରକୃତରେ ଭିତ୍ତିଭୂମି, ସ୍ୱାସ୍ଥ୍ୟ ସେବା, ଶିକ୍ଷା, କୃଷି, ସହର ବିକାଶ ଭଳି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଉଛି। ତା ସହିତ ମଧ୍ୟ ଗାଁ ଏବଂ ମହିଳାକୁ ସଶକ୍ତିକରଣ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ସେବେ ସରକାର ମଧ୍ୟ କହିଛନ୍ତି ଯେ ଗାଁର ପ୍ରତିଟି ମହିଳା ଲକ୍ଷପତି ଦିଦି ହେବେ। 24 ଲକ୍ଷ ମହିଳାକୁ ଏବେ ଲକ୍ଷପତି ଦିଦି କରିବେ ବୋଲି ସରକାର ମଧ୍ୟ କହିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଖୋଜି ଖୋଜି ଘର ଦିଆଯିବ। ଯେଉଁମାନେ ଅଯୋଗ୍ୟ, ଯେଉଁ ଘର ସବୁ ହାତେଇଥିଲେ, ସେଗୁଡ଼ା ମଧ୍ୟ ତଦନ୍ତ ହେବ। ତଦନ୍ତ ପରିସରଭୁକ୍ତ ଯଦି ସେମାନେ ଅଯୋଗ୍ୟ ହୋଇଥାନ୍ତି, ତୁରନ୍ତ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ଆଉ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ହୋଇଛି ଏବଂ ଆଦର୍ଶ ମଣ୍ଡି ବ୍ୟବସ୍ଥା, ଜଳସେଚନ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ସମ୍ପୂର୍ଣ୍ଣ ଭାବେ ଗାଁର ମୌଳିକ ସମସ୍ୟାକୁ ପ୍ରାଧାନ୍ୟ ଦିଆଯିବ ବୋଲି କୁହାଯାଉଛି। ରାଜ୍ୟରେ 3 ଲକ୍ଷରୁ ଅଧିକ ମୃତ ବ୍ୟକ୍ତି ନେଉଥିଲେ ରାସନ ଚାଉଳ। ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କଲା ପରି ତଥ୍ୟ। ଭୂତ ନେଉଥିଲା ରାସନ ଚାଉଳ ଆଉ ସରକାରଙ୍କର ସୁବିଧା ମଧ୍ୟ ପାଉଥିଲା। ତେବେ ରାସନ କାର୍ଡ କେବଳ ଚାଉଳ ପାଇଁ କି ନୁହେଁ, ସରକାରଙ୍କର ଅନ୍ୟ ଯୋଜନାରେ ମଧ୍ୟ ଫାଇଦା ମିଳିବ। ଏଥିରେ 3 ଲକ୍ଷ ଲୋକ ମୃତ ବ୍ୟକ୍ତିଙ୍କ ନାଁ ଥିଲା, ଯାହାଫଳରେ ମଧ୍ୟ ରାସନ ଉଠୁଥିଲା। ଏନେଇକି ବିଧାନସଭାରେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେଡି ବିଧାୟକ ଗଣେଶ୍ୱର ବେହେରା ଏପର୍ଯ୍ୟନ୍ତ କେତେ ହିତାଧିକାରୀ ଇ-କେୱାଇସି କରିଛନ୍ତି, ସେ ନେଇ ରିପୋର୍ଟ ମାଗିଥିଲେ, ଯାହାର ଉତ୍ତର ରଖିଥିଲେ କଲ୍ୟାଣ ମନ୍ତ୍ରୀ। ତେବେ ବର୍ତ୍ତମାନ ସୁଦ୍ଧା 2,99,50,820 ଜଣ ପିଡିଏସ୍ ହିତାଧିକାରୀମାନେ ଇ-କେୱାଇସି କରିସାରିଛନ୍ତି। ବାକି ଯେଉଁମାନେ କରିନାହାନ୍ତି, 36ରୁ 37 ଲକ୍ଷ ଭିତରେ, ସେମାନେ ଇ-କେୱାଇସି କରିଦିଅନ୍ତୁ, ନହେଲେ ଏବେ ମାର୍ଚ୍ଚ 31 ସୁଦ୍ଧା ରାସନ କାର୍ଡ ମଧ୍ୟ କଟିଯିବ। କୁହାଯାଉଛି ଯେ ରାଜ୍ୟରେ ଏପର୍ଯ୍ୟନ୍ତ ମଧ୍ୟ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ମୃତ ଏବଂ ଅଯୋଗ୍ୟ ହିତାଧିକାରୀମାନେ। କିଛି ସରକାରୀ କର୍ମଚାରୀ ଫେରେଇଥିଲେ ରାସନ କାର୍ଡ ମଧ୍ୟ। ଏପର୍ଯ୍ୟନ୍ତ 36 ଲକ୍ଷ ଲୋକ ରାସନ କାର୍ଡ ଇ-କେୱାଇସି ମଧ୍ୟ କରିନାହାନ୍ତି। ତା ସହିତ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି, ରାସନ କାର୍ଡ ଯାହାର ଥିବ, ତାଙ୍କର ଇନକମ୍ ଜିରୋ, ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ତାଙ୍କୁ 1000 ଟଙ୍କା ସହାୟତା ଦେବେ କେନ୍ଦ୍ର ସରକାର। ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବ, ଏ ନେଇକି ଅପେକ୍ଷା କରିଥିଲା ଦେଶ। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଗଲା। ମୁଖ୍ୟମନ୍ତ୍ରୀଙ୍କ ନାଁ ହେଉଛି ରେଖା ଗୁପ୍ତା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଲେ ରେଖା ଗୁପ୍ତା। ବହୁ କଳ୍ପନା ଜଳ୍ପନା ପରେ ଶେଷରେ ରେଖାଙ୍କ ନାଁ ବାଜି ମାରିଛି ମୁଖ୍ୟମନ୍ତ୍ରୀ ମୋହର। ତେବେ ଆଉ ନାଁ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ମଧ୍ୟ ରେଖା। କହିଛନ୍ତି, ସବୁ ଦଳର ଆଶୀର୍ବାଦ, ମୋତେ ମୁଖ୍ୟମନ୍ତ୍ରୀ ପାଇଁ ଭରସା କରି ଦାୟିତ୍ୱ ଦେଇଥିବାରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ବିଧାୟକକୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତେବେ ରେଖା ଗୁପ୍ତା ଜଣେ ବିଧାୟକ ଥିଲେ। ବିଧାୟକରୁ ସିଧା ମୁଖ୍ୟମନ୍ତ୍ରୀ, ସେ ପୁଣି ବି ଦିଲ୍ଲୀର। ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶାକୁ ମିଳିଲା 255 କୋଟି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କମିଟି 2024 ବର୍ଷରେ ବନ୍ୟା, ଆକସ୍ମିକ ବନ୍ୟା, ଭୂସ୍ଖଳନ, ସାମୁଦ୍ରିକ ଝଡ଼ ଦ୍ୱାରା ପ୍ରଭାବିତ ହୋଇଥିଲା ପାଞ୍ଚଟି ରାଜ୍ୟ। ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଅଧୀନରେ 1554 କୋଟି ଟଙ୍କାର ଅତିରିକ୍ତ କେନ୍ଦ୍ରୀୟ ସହାୟତାକୁ ଅନୁମୋଦନ ମିଳିଛି, ଯାହା ଏବେ ଓଡ଼ିଶାକୁ 255 କୋଟି ଆସିବ ବୋଲି କୁହାଯାଉଛି। ଆଜିଠୁ ବଦଳିବ ରାଜ୍ୟ ପାଣିପାଗ। 19 ତାରିଖଠୁ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା। ତେବେ ଆଜି ହେଉଛି 20 ତାରିଖ, ଆଜିଠୁ ପାଗ ବଦଳିବ। ଏ ନେଇ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ରାଜ୍ୟରେ କିଛି କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି କି ପାଣିପାଗ ବିଭାଗ ସୂଚନା ଦେଇଛି। ମାର୍ଚ୍ଚ 8ରେ ସୁଭଦ୍ରା ଟଙ୍କା ମିଳିବ, କିଛି ଲୋକଙ୍କୁ ମିଳିବ ନାହିଁ, ନାଁ କଟିଯାଇଛି। ତେବେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଗତ କିଛି ଦିନ ତଳେ ମିଳିଥିଲା। 18 ଲକ୍ଷ ମହିଳାକୁ ମିଳିଥିଲା। 2 ଲକ୍ଷ ମହିଳା ଏପର୍ଯ୍ୟନ୍ତ ଏନପିସିଆଇ କ୍ଲିୟର କରୁନାହାନ୍ତି, ଯାହା ସେମାନେ ବାଦ ପଡ଼ିଥିଲେ। କୁହାଯାଉଛି ଯେ ଏଥର ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ମିଳିବାର ଅଛି। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି। ମାର୍ଚ୍ଚ 8 ତାରିଖ ସୁଦ୍ଧା କୋଟିଏ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇସାରିଥିବେ। ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି। ତେବେ ଦିଲ୍ଲୀରେ ସରକାର ଗଠନ ହେଲା ପରେ ଏବେ ଆୟୁଷ୍ମାନ ଯୋଜନା ମଧ୍ୟ ଆରମ୍ଭ ହେବ। ବର୍ତ୍ତମାନ ଅନେକ ଲୋକଙ୍କ ପ୍ରଶ୍ନ ଆସୁଥିବ ଯେ ଦେଶର ରାଜଧାନୀ ଦିଲ୍ଲୀରେ କେବେଠୁ ଆୟୁଷ୍ମାନ ଯୋଜନା ଲାଗୁ କରାଯିବ? ତେବେ ଏ ନେଇକି ସରକାର 27 ବର୍ଷ ପରେ ଫେରିଛି, ବିଜେପି ସରକାର କ୍ଷମତାକୁ ଆସିଛି ଏବେ। ଏଥିପାଇଁ ଆୟୁଷ୍ମାନ ଭାରତ ଖୁବ୍ ଜଲ୍ଦି ଏ ମାସରେ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ତେବେ ଓଡ଼ିଶାରେ ମଧ୍ୟ ଆୟୁଷ୍ମାନ ଯୋଜନା ଖୁବ୍ ଜଲ୍ଦି ଲାଗୁ ହେବ, ଏ ନେଇକି ସର୍ଭେ ଚାଲିଛି ଏବଂ ପାଖାପାଖି 3 କୋଟି ଲୋକ ମଧ୍ୟ ଏଥିରେ ଉପକୃତ ହେବେ। ମହିଳାଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ଅଛି। 30,000ରୁ ଅଧିକ ମେଡିକାଲରେ ମାଗଣା ଚିକିତ୍ସା ପାଇପାରିବେ। ରାଜ୍ୟରେ ନାହିଁ ଆଉ ଆଳୁ ସଙ୍କଟ, ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ତେବେ ବିଧାନସଭାରେ ଆଜି ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଆଳୁ ମିଶନ ଖୁବ୍ ଜଲ୍ଦି ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି। ଅନ୍ୟ ରାଜ୍ୟ ଉପରେ ଭରସା କରିବ ନାହିଁ। ପଶ୍ଚିମବଙ୍ଗ ସରକାର ଆଳୁକୁ ନେଇକି ବେଶୀ ସମସ୍ୟା ଉଠାଇଥିଲେ, ଯାହାଫଳରେ ଓଡ଼ିଶା ମଧ୍ୟ ସମସ୍ୟା ଦେଖିବାକୁ ମିଳିଥିଲା। ଆଉ ସେସବୁ ହେବ ନାହିଁ ବୋଲି କୁହାଯାଉଛି। ତେବେ ଗତ ବର୍ଷ ଯେଉଁଭଳି ଭାବରେ ଆଳୁର ଦର ହୁ ହୁ ହୋଇ ବଢି ଚାଲିଥିଲା, ତାକୁ ନେଇ ସରକାର ଠାରୁ ଆରମ୍ଭ କରି ସାଧାରଣ ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଆଉ ସେସବୁ ହେବ ନାହିଁ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଖୁବ୍ ଜଲ୍ଦି କର୍କଟ ରୋଗ ଟୀକା ଦିଆଯିବ। ତେବେ ଏଥର କ୍ୟାନ୍ସରକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହେଉଛି ଟୀକା। ଖୁବ୍ ଶୀଘ୍ର ମହିଳାଙ୍କୁ ମିଳିବ କ୍ୟାନ୍ସର ଭ୍ୟାକ୍ସିନ। ଦେଶରେ କ୍ୟାନ୍ସର ସଂଖ୍ୟା ବଢି ଚାଲୁଥିବା ବେଳେ ମନ୍ତ୍ରୀଙ୍କ ଏଭଳି ବୟାନ ସମସ୍ତଙ୍କୁ ଆଶ୍ୱସ୍ତ ମଧ୍ୟ କରିଛି। କ୍ୟାନ୍ସର ବିରୋଧରେ ଲଢ଼େଇ କିଛିଟା ବଳ ମିଳିବ, କାରଣ 6 ମାସ ଭିତରେ ଆସିବାକୁ ଯାଉଛି କ୍ୟାନ୍ସର ଟୀକା। କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଏକଥା ମଧ୍ୟ କହିଛନ୍ତି। ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବାକୁ ଏହି ଟୀକାକରଣ କରାଯିବ। 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଏହି ଟୀକାକରଣ କରାଯିବ। ଏହି ଟୀକାର ଗବେଷଣା ସରିଛି, ଏବେ ଟ୍ରାଏଲ ମଧ୍ୟ ଚାଲିଛି। ତେଣୁ ଏହି ଟୀକା 5ରୁ 6 ମାସ ମଧ୍ୟରେ ଆସିବ ବୋଲି ସୂଚନା ମଧ୍ୟ ମିଳିଛି। ସ୍କୁଲ ପାଚେରୀ ଭୁଶୁଡ଼ି ଛାତ୍ର ମୃତ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଗଲା। ତେବେ ସବୁଠାରୁ ବଡ଼ ଦୁଃଖର ବିଷୟ ଯେ କଟକ ଅଡ଼ଶପୁର ଅଞ୍ଚଳରେ ନୋଦା ପ୍ରାଇମେରୀ ସ୍କୁଲରେ ଅଘଟଣ ଘଟିଛି। ଖେଳ ଛୁଟି ସମୟରେ ପାଚେରୀ ଭୁଶୁଡ଼ି ପଡ଼ିବା ଯୋଗୁଁ ଏଥିରେ ଚାପି ହୋଇଥିଲେ ପଞ୍ଚମ ଶ୍ରେଣୀ ଛାତ୍ର ସାଇ ସ୍ୱରୂପ ଭୋଇ। ତାଙ୍କର ଏବେ ମୃତ୍ୟୁ ମଧ୍ୟ ହୋଇଛି। ତାଙ୍କୁ ଉଦ୍ଧାର କରି ପ୍ରଥମେ ଅଡ଼ଶପୁର ମେଡିକାଲ ଏସ୍ସିବିରେ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସେଠିକାର ଗାଁଠୁ ଆରମ୍ଭ କରିକି ସ୍କୁଲ ପର୍ଯ୍ୟନ୍ତ ସବୁଠି ଏବେ ଦୁଃଖର ବିଷୟ, ସବୁଠି ଚର୍ଚ୍ଚା ଚାଲିଛି ଏହି ଛାତ୍ର ଜଣଙ୍କ ନାଁ। ତେବେ ହଠାତ୍ ମୃତ୍ୟୁ ହେଇକି ସମସ୍ତେ ଏବେ ଉଦାସ ହେଇ ବସିଛନ୍ତି। କିନ୍ତୁ ପରିବାର ଲୋକ, ଗ୍ରାମବାସୀ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଏପଟେ କାଲିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 କଳା ବାଣିଜ୍ୟ ପରୀକ୍ଷା। ଅନ୍ୟ ପକ୍ଷରେ ମଙ୍ଗଳବାର ଠାରୁ ଆରମ୍ଭ ହୋଇଥିବା ବିଜ୍ଞାନ ପାଠ୍ୟକ୍ରମରେ ମାତୃଭାଷା ଓଡ଼ିଆ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ହୋଇଛି ବୋଲି କୁହାଯାଉଛି। ତେବେ ଏ ନେଇକି ମଧ୍ୟ 2,15,000 ପରୀକ୍ଷାର୍ଥୀ କଳା ବାଣିଜ୍ୟ ପାଠ୍ୟକ୍ରମ ମାତୃଭାଷା ଓଡ଼ିଆ ପରୀକ୍ଷା ଦେବେ ବୋଲି କୁହାଯାଉଛି। ସକାଳ 9:30ରେ ପ୍ରଶ୍ନପତ୍ର ପ୍ୟାକେଟ ଖୋଲାଯିବା ପରେ 9:45ରେ ଖାତା ପରୀକ୍ଷାର୍ଥୀମାନେ ପ୍ରଦାନ କରାଯିବ ବୋଲି କୁହାଯାଉଛି। ପାକିସ୍ତାନକୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ 3 ଜଣ ଗିରଫ। ପାକିସ୍ତାନ ଗୁଇନ୍ଦା ଅଧିକାରୀଙ୍କୁ ସମ୍ବେଦନଶୀଳ ତଥ୍ୟ ପ୍ରଘଟ କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ଏନେଇକି ଏନ୍ଆଇଏ ବୁଧବାର ଦିନ କହିଛି। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ଏକ ବିବୃତ୍ତିରେ କହିଛି ଯେ 3 ଜଣ କାରୱାର ନୌସେନା ଘାଟି ଏବଂ କୋଚି ନୌସେନା ଘାଟିରେ ଥିବା ଭାରତୀୟ ପ୍ରତିରକ୍ଷା ପ୍ରତିଷ୍ଠାନ ବିଷୟରେ ସମ୍ବେଦନଶୀଳ ସୂଚନା ଆଦାନ ପ୍ରଦାନ କରୁଥିଲେ, ଯାହାକୁ ଏବେ କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାରୁ ଗିରଫ ମଧ୍ୟ କରାଯାଇଛି। ସୁନା କିଣୁଥିଲେ ସାବଧାନ, ସୁନା ଓଜନରେ ଠକୁଛନ୍ତି ଦୋକାନୀ। ତେବେ 5 ବର୍ଷରେ 36 ବ୍ୟବସାୟୀ ଠକେଇର ଧରା ପଡ଼ିଛନ୍ତି। 4,97,500 ଟଙ୍କାର ଜୋରିମାନା ମଧ୍ୟ ଆଦାୟ ହୋଇଛି। 8 ଜଣ ବଡ଼ ବ୍ୟବସାୟୀ ନକଲି ହଲଗ୍ରାମରେ ସୁନା ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଧରା ପଡ଼ିବା ପରେ 7 ଜଣଙ୍କ ଲାଇସେନ୍ସ ବାତିଲ କରାଯାଇଛି ଏବଂ ଜଣଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। ସୁନା ଓଜନରେ ଠକେଇ ହେଉଥିବା ଆଜି ବିଧାନସଭାରେ ଉତ୍ତର ଲିଖିତ ରଖିଛନ୍ତି ଯୋଗାଣ ମନ୍ତ୍ରୀ। ମହାକୁମ୍ଭକୁ ନେଇକି ବଡ଼ ଖବର, ମେଳାର ଅବଧିକୁ ନେଇ ପ୍ରଶାସନ ଦେଲା ସ୍ପଷ୍ଟୀକରଣ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ। 26 ତାରିଖରେ ମହାକୁମ୍ଭ ଶେଷ ହେବ। ମହାକୁମ୍ଭରେ ବିଭିନ୍ନ ଅଘଟଣ ମଧ୍ୟ ଘଟିଯାଇଛି। କିଛି ଦିନ ପୂର୍ବେ ଦଳ ଚକଟରେ ପାଖାପାଖି 20ରୁ 30 ଜଣ ଲୋକ ମରିଥିଲେ। ତାପରେ ଷ୍ଟେସନରେ ମଧ୍ୟ ମରିଥିଲେ। ଆଉ କିଛି ଦିନ ଯୋଗୁଁ ମଧ୍ୟ କୁହାଯାଉଥିଲା ଯେ ଏଥର ପୁଣି ମହାକୁମ୍ଭରେ ବିଭିନ୍ନ ପ୍ରକାର ଅଜବ ଖବର ମଧ୍ୟ ଦେଖିବାକୁ ମିଳୁଛି। ମହାକୁମ୍ଭ ପୂର୍ବରୁ ଆରମ୍ଭ ହେବା ଦିନଠୁ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଗୁଜବ ଖବର ସାମ୍ନାକୁ ଆସୁଛି। ଏହା ଉପରେ ଧ୍ୟାନ ନ ଦେବା ପାଇଁ ପ୍ରଶାସନ କ୍ରମାଗତ ଭାବେ ସଚେତନତା କରି ମଧ୍ୟ ଆସୁଛି। ନିକଟରେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି ଯେ ଲୋକମାନଙ୍କୁ ଏଥର ଫଟୋ ସେଣ୍ଡ କରିବାକୁ ପଡ଼ିବ। ସେଇ ଫଟୋ ଆପଣ ଆମେମାନେ ଏଠି ବୁଡ଼େଇବୁ, ଯାହାଫଳରେ ଫଟୋ ଆପଣଙ୍କର ଯଦି ସ୍ନାନ କରିବ, ଆପଣଙ୍କର ମଧ୍ୟ ସବୁ ପାପ କ୍ଷୟ ହୋଇଯିବ। ଆପଣଙ୍କୁ ନିଃଶୁଳ୍କ ନୁହେଁ, 500 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ ଫିସ୍। ତେଣୁ ଏସବୁ ଗୋଟେ ଗୁଜବ, କାରଣ ଏସବୁ କୌଣସି ପ୍ରକାର କରାଯାଉ ନାହିଁ। ଆପଣମାନେ ମଧ୍ୟ ସାବଧାନ ହୁଅନ୍ତୁ ବୋଲି କେନ୍ଦ୍ର ସରକାର କହିଛନ୍ତି। ମହାକୁମ୍ଭକୁ ନେଇକି ବିରୋଧୀଙ୍କ ଉପରେ ବର୍ଷିଲେ ଯୋଗୀ। ବଜେଟ ଅଧିବେଶନରେ ଯୋଗ ଦେଇ ଯୋଗୀ ମହାକୁମ୍ଭକୁ ନେଇ ଅପପ୍ରଚାର କରୁଥିବା ବିରୋଧୀ ଗୋଷ୍ଠୀକୁ ସିଧାସଳଖ ନିଶାନ କରିଛନ୍ତି। ସପା ସହିତ ମମତା ବାନାର୍ଜୀ, ଲାଲୁ ଯାଦବ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଟାର୍ଗେଟ କରିଛନ୍ତି। ତେବେ ମହାକୁମ୍ଭକୁ ପ୍ରଥମ ଦିନରୁ ବିରୋଧ କରି ଆସୁଛନ୍ତି ସମାଜବାଦୀ ପାର୍ଟିର ସଦସ୍ୟ। ଏଯାଏଁ 56 କୋଟିରୁ ଅଧିକ ଶ୍ରଦ୍ଧାଳୁ ଏବଂ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଥିବା ବେଳେ ଏଭଳି ଅବିସ୍ମରଣୀୟ ମୁହୂର୍ତ୍ତକୁ ନେଇ ଅପ୍ରଚାରରେ ମାତିଛନ୍ତି ବିରୋଧୀ। ତେବେ ଯେଉଁ ଜଳରେ ଭକ୍ତ, ସାଧୁ ସନ୍ଥ ପବିତ୍ର ବୁଡ଼ ପକାଉଛନ୍ତି, ସେହି ଜଳ ସ୍ନାନ ପାଇଁ ଯୋଗ୍ୟ ଶ୍ରଦ୍ଧାଳୁ କହୁଥିବା ବେଳେ ବିରୋଧୀ ଏବେ କିନ୍ତୁ କହୁଛନ୍ତି ଏହା ମାନବ ମଳ ମିଶୁଥିବାରୁ ସ୍ନାନ ଉପଯୋଗୀ ନୁହେଁ। ଏହି ଗୁଜବକୁ ଯୋଗୀ କହିଛନ୍ତି ଯେ ମହାକୁମ୍ଭ ସନାତନ ଧର୍ମ ଆୟୋଜନ, ଏହା କୌଣସି ସରକାର ଆୟୋଜନ ନୁହେଁ। ଏଇଟା ମହାକୁମ୍ଭର ସନାତନ ମାନଙ୍କର ଧର୍ମ, ତେଣୁ ଏଇ କୌଣସି ସରକାର ଏଇଟା ଆୟୋଜନ କରିନାହାନ୍ତି ବୋଲି ଏମିତି କହିଛନ୍ତି। ଭୁବନେଶ୍ୱର ଏମ୍ସରେ ନିଯୁକ୍ତି ସ୍କାମକୁ ନେଇ ସିବିଆଇ ରେଡ୍। ଭୁବନେଶ୍ୱର ଥିବା ଏମ୍ସ ହସ୍ପିଟାଲରେ ସିବିଆଇ ପକ୍ଷରୁ ରେଡ୍ ଚାଲିଛି। ତେବେ ରିକ୍ରୁଟମେଣ୍ଟ ସ୍କାମ ନେଇକି ଏଥର କେନ୍ଦ୍ରୀୟ ତଦନ୍ତକାରୀ ବା ସଂସ୍ଥା ସିବିଆଇ ଏବେ ରେଡ୍ କରିଛି। ରେଡ୍ ବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ ହୋଇଛି। ଏମ୍ସରେ ଜାଲ କାଗଜପତ୍ର ଦେଖାଇ ଲୋକଙ୍କୁ ଚାକିରି ଦିଆଯିବା ଅଭିଯୋଗ ପରେ ଚଢ଼ାଉ କରିଛି ସିବିଆଇ ଟିମ୍। ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କାଗଜପତ୍ର ସିବିଆଇ ହାତରେ ଲାଗିଛି। ହେଲେ କିଏ ଦେଇଥିଲା ନିଯୁକ୍ତି, କେତେ ଜଣ ଜାଲ କାଗଜପତ୍ର ଦେଖି ନିଯୁକ୍ତି ପାଇଛନ୍ତି, ସେ ନେଇ ଖୋଳତାଡ଼ କରୁଛି ଏବେ ସିବିଆଇ। ତେବେ କିଟ୍କୁ ନେଇକି ବଡ଼ ଘଟଣା। ପ୍ରକୃତିଙ୍କ ନାଁରେ କିଟ୍ରେ ମେଧାବୃତ୍ତି ଘୋଷଣା କଲେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା। କିଛି ଦିନ ପୂର୍ବେ କିଟ୍ କଲେଜରେ ଜଣେ ଝିଅ, ଜଣେ ଛାତ୍ରୀ ମୃତ୍ୟୁବରଣ କରିଥିଲା, ଯାହାଫଳରେ ପୋଲିସ ମଧ୍ୟ ତଦନ୍ତ କରୁଛି ଆଉ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି। ସରକାର କହିଛନ୍ତି ଦୋଷୀକୁ ନିଶ୍ଚିତ ଦଣ୍ଡ ମିଳିବ। ଏପଟେ କିଟ୍ ଛାତ୍ରୀ ପ୍ରକୃତିଙ୍କ ମୃତଦେହ ବାପା ମାଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ସେପଟେ ଅଚ୍ୟୁତ ସାମନ୍ତ ସେମାନଙ୍କ ସହିତ ସାକ୍ଷାତ ମଧ୍ୟ କରିଥିଲେ। ପ୍ରକୃତି ଅକାଳ ମୃତ୍ୟୁରେ ଶ୍ରୀ ସାମନ୍ତ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହି ଅବସରରେ ପ୍ରକୃତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ନାମରେ ମେଧାବୃତ୍ତି ପ୍ରଦାନ କରାଯିବ ବୋଲି ଶ୍ରୀ ସାମନ୍ତ ଘୋଷଣା ମଧ୍ୟ କରିଛନ୍ତି। ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା ଆଉ ସନ୍ଧ୍ୟା 5ଟାରେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।